ରାଜ୍ୟରେ ବାଲି ଚୋରି ଅଣାୟତ୍ତ। ସାରା ରାଜ୍ୟରେ ସୀମା ଟପିଛି ବାଲି ଚୋରା ଚାଲାଣ। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଆସୁଛି ଅଭିଯୋଗ। ସୁବର୍ଣ୍ଣରେଖା ନଦୀରୁ ବଢୁଛି ବାଲି ଚୋରି। ବେଆଇନ ବାଲି ଚୋରି ରୋକିବା ସହିତ ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଭୋଗରାଇର ସୁବର୍ଣ୍ଣରେଖା ନଦୀପଠାକୁ ନିଜେ ସାଂସଦ ଅଚାନକ ଗସ୍ତରେ ଯାଇ ବାଲି ଚୋରା ଚାଲାଣ ହେଉଥିବା ଦେଖିଥିଲେ। ଅତିରିକ୍ତ ତହସିଲଦାରଙ୍କ ସମେତ ଆର୍ଆଇଙ୍କୁ ଘଟଣାସ୍ଥଳରେ କଡ଼ା ତାଗିଦ କରିଥିଲେ। ତୁରନ୍ତ ମାମଲା ରୁଜୁ କରିବାକୁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ 6 6 ଥର ବନ୍ୟା ଆସିବା ପରେ 1 କିଲୋମିଟରରୁ ଅଧିକ ନଦୀବନ୍ଧ ଧୋଇ ହୋଇଯାଇଛି। ଫଳରେ ନଦୀକୂଳିଆ ଗାଁ ଲୋକେ ଏବେ ବିପଦରେ।
ମାନେ ଏତେ ସ୍ୱାର୍ଥବାଦୀ ଯେ ମାନେ ନଉଛନ୍ତି। ଗାଁରେ ଏହାର ସଫଳ ପ୍ରତିବାଦ ହେଇପାରୁନି, ସଂଗଠିତ ପ୍ରତିବାଦ ହେଇପାରୁନି। ଦଳେ ତାଙ୍କୁ ବିରୋଧ କଲେ ଆଉ ଦଳେ ସପୋର୍ଟ କରୁଛନ୍ତି ତାଙ୍କ ପଇସା ପାଇକିରି। ଆଉ ଏମାନେ ଏମାନଙ୍କ ଘର ଦ୍ୱାରା ପରିବାର ସମାଜ ବିପନ୍ନ ହେଇଯାଉଛି। ଏମାନେ ବୁଝିପାରୁନାହାନ୍ତି ଯେ ଯେମିତି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କଲାବେଳେ ଦଳେ ଲୋକ ତାଙ୍କୁ ଚାଟୁକର ଡାକି ଆଣିଲେ, ଜାଣିପାରିଲେନି ଯେ ଆମେ ପରାଧୀନ ହଉଛୁ, ଆମର ସର୍ବନାଶ ହେଇଯିବ। ସେମିତି ଜାଣିପାରୁନାହାନ୍ତି ଦଳେ ଲୋକ କାଗଜ ଟଙ୍କା ଲୋଭରେ ପାପକୁ ପ୍ରଶ୍ରୟ ଦଉଛନ୍ତି। ପ୍ରଶାସନ ଏଠି ବହୁତ ଦୁର୍ବଳତା ଦେଖେଇଛି। ଏଠିକାର ଜଣେ ପୁଲିସ ଅଫିସର, ତାଙ୍କୁ ଆମେ ତାଗିଦ କରିଥିଲୁ ବୋଲି ସେ ଏଫଆଇଆର ନେଇନଥିଲେ ମାଇନିଂ ଅଫିସରଠୁ, ସେ ପାଇଁ ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ। ଏଥିରେ କେହି ଡରିବାର ନାହିଁ। ଆତ୍ମହତ୍ୟା ପ୍ରବଣତା ତିଆରି କରିବ, ଆମେ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା କଲେ ମରିଯାଅ, କେହି ଡରିବାର ନାହିଁ। ଏପରି ପାପି ମରିଯାଆନ୍ତୁ, କିଛି ଦରକାର ନାହିଁ। ସେମାନେ ବାଲି ଚୋରଠୁ ପଇସା ଆଦାୟ କରିକି ଏଠି ପରିବାର ବଢେଇବେ, ସେ ମରିଗଲେ ବି କିଛି ଆମର ଦୁଃଖ ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରାଧାଗୋବିନ୍ଦ ଦାସ, ଜଳେଶ୍ୱରରୁ ଆମ ରିପୋର୍ଟର। ରାଧାଗୋବିନ୍ଦ, ସୁବର୍ଣ୍ଣରେଖା ନଦୀରୁ ବର୍ତ୍ତମାନ ବାଲି ଚୋରି ଅଣାୟତ୍ତ ହେବାରେ ଲାଗିଛି, ଏନେଇ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ସୁବର୍ଣ୍ଣରେଖା ନଦୀ ଗୋଟେ ବାଲି ମାଫିଆ ମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। କାହିଁକିନା ବିଗତ ଦିନରେ ଯୋଉ ବାଲି ମାଫିଆ ମାନେ ପ୍ରଶାସନିକ ଅଧିକାରୀକୁ ଆକ୍ରମଣ କରିବା କୁହନ୍ତୁ, ଖଣି ଅଧିକାରୀ ତହସିଲଦାରକୁ ବିଭିନ୍ନ ସମୟରେ ଆକ୍ରମଣ କରିକି ବାଲି ଲୁଟ୍ କରି ଚାଲିଛନ୍ତି। ବିଭିନ୍ନ ସମୟରେ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଉଛି, କିନ୍ତୁ ତାହା ସୁଫଳ ମିଳୁନାହିଁ। କାହିଁକିନା ମାଫିଆ ଯୋଉ ପ୍ରଶାସନ ଅଧିକାରୀ ଡାଳେ ଡାଳେ ଗଲେ ମାଫିଆ ମାନେ ପତ୍ରେ ପତ୍ରେ ଯାଉଛନ୍ତି। ଯଦି ସୁବର୍ଣ୍ଣରେଖା ନଦୀରେ ଗତ ଚଳିତ ମାସ 6 6 ଥର ବନ୍ୟା ଆସିଛି, ତାକୁ ନେଇକି ମାଫିଆ ମାନେ ବନ୍ୟା ଛାଡ଼ିଯିବା ପରେ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ନହେଲେ ଜେସିବି ସାହାଯ୍ୟରେ ପୁଣି ବାଲି ଉତ୍ତୋଳନ କରୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନଦୀବନ୍ଧ ନିର୍ମାଣ କରାଯାଉଛି, କିନ୍ତୁ ତାହାକୁ ବାଲି ମାଫିଆ ମାନେ ଖାତିର ନ କରି ସେ ସବୁ ବନ୍ଧକୁ ତାଡ଼ି ଦେଇ ପୁଣି ବାଲି ଉତ୍ତୋଳନ ଆରମ୍ଭ କରୁଛନ୍ତି। ତେବେ ଗତ 13 ତାରିଖରେ ଯୋଉ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭୋଗରାଇ ବ୍ଲକରେ ଯୋଉ ପଞ୍ଚାୟତ ସମିତି ବୈଠକ ଥିଲା ସେ ଆସିଥିଲେ ଏବଂ ବିଭିନ୍ନ ସମୟରେ ଯେହେତୁ ଗଣମାଧ୍ୟମରେ ହଉ କୁହନ୍ତୁ କି ତାଙ୍କୁ ସିଧାସଳଖ ଭାବରେ ଲୋକମାନେ ଅଭିଯୋଗ କରୁଥିଲେ ବାଲି ଚୋରି ହେଉଛି, ତାକୁ ନେଇକି ବାଲି ଚୋରି ଧରିବା ପାଇଁ ସାଂସଦ ନିଜେ ଅଚାନକ ବାଲି ଯୋଉ ଖାଦାନ ଗୁଡ଼ିକ ରହିଛି, ବେଆଇନ ଖାଦାନ ଯୋଉ ଲୁଟ୍ କରାଯାଉଥିଲା, ତାକୁ ସାଙ୍ଗରେ କିଛି ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ଲୋକମାନଙ୍କୁ ନେଇ ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ସ୍ଥିତି ଦେଖିଥିଲେ ସେ ସ୍ଥିତି ସଙ୍ଗୀନ ଥିଲା। କାହିଁକି ନା ଯୋଉ ଭୋଗରାଇ ବ୍ଲକର ଯୋଉ ଆରବୃତ୍ତି ରହିଛି, ଦହମୁଣ୍ଡା ରହିଛି, ଖରିଦି ପିପଳି, ସେଗୁଡ଼ିକ ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ବସିଛି। କାହିଁକିନା ଯେଉଁଭଳି ଦିନ ରାତି ବାଲି ଉତ୍ତୋଳନ କରାଯାଉଛି ତାକୁ ନେଇ ଗ୍ରାମବାସୀ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ଯାହା ସ୍ଥିତି ଦେଖିଥିଲେ ସଙ୍ଗେ ସଙ୍ଗେ ଏସ୍ପିଙ୍କୁ ଏବଂ କଲେକ୍ଟରକୁ ଏବଂ ଖଣି ଅଧିକାରୀଙ୍କୁ ସେ ଘଟଣାସ୍ଥଳରେ ତାଗିଦ କରିଥିଲେ ଏବଂ କିଭଳି ଭାବରେ ବାଲି ଚୋରିକୁ ରୋକାଯାଇପାରିବ ସେ ନେଇ ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ ଏବଂ ସେଠାରେ ଗୋଟେ ଆଉଟପୋଷ୍ଟ କରିବା ପାଇଁ ଯେଭଳି ଭାବରେ ବାଲି ଚୋରିକୁ ରୋକାଯାଇପାରିବ ସେ ନେଇ ପ୍ରଶାସନିକ ଅଧିକାରୀ ଏସଡିପିଓ ଥିଲେ ମଧ୍ୟ ଏବଂ ଖଣି ଅଧିକାରୀ ଥିଲେ, ତାଙ୍କୁ ତାଗିଦ କରିଥିଲେ କିଭଳି ଭାବରେ ଭବିଷ୍ୟତରେ ଏହି ବାଲି ଚୋରିକୁ ରୋକାଯାଇପାରିବ ତାକୁ ନେଇକି ସମସ୍ତଙ୍କୁ ଗ୍ରାମବାସୀଙ୍କୁ ମଧ୍ୟ ସଜାଗ ହେବା ପାଇଁ ପରାମର୍ଶ ଦେଇଥିଲେ। ଦୀପ୍ତି।
ବିଲକୁଲ, ଏବଂ ପରବର୍ତ୍ତୀ ସମୟରେ କଣ ସବୁ ପଦକ୍ଷେପ ଆଖିଦୃଶିଆ ନିଆଯାଉଛି ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।